ରାୟଗଡ଼ା ଜିଲ୍ଲା ସଦର ମହକୁମା ସ୍ଥାନୀୟ ୱାଟର ସେଟ୍ କନଫରେନ୍ସ ହଲ୍ଠାରେ ଜିଲ୍ଲା ସ୍ତରୀୟ ବିଶ୍ୱ ମୂର୍ତ୍ତିକା ଦିବସ 2023 ଶାନ୍ତି ଶୃଙ୍ଖଳାର ସହ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲା କୃଷି ଓ କୃଷକ ଓ ସଶକ୍ତିକରଣ ବିଭାଗ ପକ୍ଷରୁ ଆୟୋଜିତ ମୂର୍ତ୍ତିକା ଜଳ ଜୀବନର ଉତ୍ସ କାର୍ଯ୍ୟକ୍ରମର ମୁଖ୍ୟ ଅତିଥି ଭାବେ ଜିଲ୍ଲା ପରିଷଦ ଅଧ୍ୟକ୍ଷା କୁମାର ସୁଶ୍ରୀ ସରସ୍ୱତୀ ମାଝୀ, ଅତିଥି ଭାବେ ସ୍ୱତନ୍ତ୍ର ଉନ୍ନୟନ ପରିଷଦ ଅଧ୍ୟକ୍ଷା ଶ୍ରୀମତୀ ଅନୁସୂୟା ମାଝୀ, ଅତିଥି ପିଡି ୱାଟର ସେଟ୍ ଶ୍ରୀଯୁକ୍ତା ଦୟାନିଧି ବାଗ, ଅତିଥି ସିଡିଓ ରାୟଗଡ଼ା ପ୍ରମୁଖ ମଞ୍ଚାସୀନ ଦେଖିବାକୁ ମିଳିଥିଲା। ଏହି ପରିପ୍ରେକ୍ଷୀରେ ଜିଲ୍ଲାର 11ଟି ବ୍ଲକରେ ପ୍ରମୁଖ ଚାଷୀ ବହୁ ସଂଖ୍ୟାରେ ଉପସ୍ଥିତ ରହିଥିଲେ। ଏହି କାର୍ଯ୍ୟକ୍ରମରେ କୃଷି କ୍ଷେତ୍ରରେ ଉପଯୁକ୍ତ ଚାଷୀକୁ ଜିଲ୍ଲା ବିଶ୍ୱ କୃଷି ସମ୍ମାନରେ ସମ୍ମାନିତ କରିଥିବା ବେଳେ ବିଦ୍ୟାଳୟରେ କିଛି ଛାତ୍ରୀ କୃଷି ସମ୍ମାନରେ ସମ୍ମାନିତ ହୋଇଥିବା ଦେଖିବାକୁ ମିଳିଥିଲା। ଏ ପରିପ୍ରେକ୍ଷୀରେ ଉପସ୍ଥିତ ଥିବା ଅତିଥିଙ୍କ ମତ କ'ଣ ରହୁଛି, ଶୁଣି ନିଅନ୍ତୁ। ରାୟଗଡ଼ାରୁ ତପନ କାଡ୍ରାଙ୍କ ରିପୋର୍ଟ, ହୁସେନ ଆୱାର।